ପ୍ରଭୁ ଆଜି ଏ ପବିତ୍ର ଦିନରେ ତାଙ୍କ ଚରଣ ନିକଟକୁ ଆସିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ତାଙ୍କର ମହାନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋର ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ମନୋନୀତ ଶାସ୍ତ୍ରାଂଶ ଗଣନା ପୁସ୍ତକ ତାର 23 ଅଧ୍ୟାୟ 19 ପଦ। ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିଏବା ସେ ମନୁଷ୍ୟ ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ? ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ଏ ସୁନ୍ଦର ସମୟ ମଧ୍ୟରେ ତୁମର ଚରଣ ନିକଟକୁ ଆସିବା ପାଇଁ ଆମମାନଙ୍କୁ ତୁମେ ସୁଯୋଗ ଦେଇଛ। ତୁମରି ବାକ୍ୟ ଆଲୋଚନା କରିବା ପାଇଁ ଆମମାନଙ୍କୁ ଅବକାଶ ଦେଇଛ। ହେ ପବିତ୍ର ଆତ୍ମା ଈଶ୍ୱର, ଆଜି ତୁମର ପବିତ୍ର ବାକ୍ୟ ମଧ୍ୟ ଦେଇ ଆମ ସମସ୍ତଙ୍କୁ ତୁମେ କଥା କୁହ, ପୁଣି ଆମ ଜୀବନରେ ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ଏହି ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ଆମେ ଜାଣି ଆଶ୍ଚର୍ଯ୍ୟ ହେବା ଯେ ଟୀକାକାରମାନେ କୁହନ୍ତି ବାଇବେଲରେ 3000ରୁ ଉର୍ଦ୍ଧ୍ୱ ଈଶ୍ୱରଙ୍କ ପ୍ରତିଜ୍ଞା ରହିଛି। ଆଉ ଯେତେଥର ଆମମାନେ ବାଇବେଲ ଖୋଲୁ, ସେତେଥର ଆମେ ଈଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକର ସମ୍ମୁଖୀନ ହେଉ। ପୁଣି ସେଇ ପ୍ରତିଜ୍ଞା ଗୁଡ଼ିକ ଆମର ମନରେ ଶାନ୍ତି ଦିଏ, ଆନନ୍ଦ ଦିଏ, ଉତ୍ସାହ ମଧ୍ୟ ପ୍ରଦାନ କରେ। ଜଣେ ସାଧାରଣ ବିଶ୍ୱାସୀ ଭାବରେ ମୋ ମତରେ ଈଶ୍ୱର ପ୍ରତିଜ୍ଞା ଦିଅନ୍ତି, ତହିଁର ତିନୋଟି କାରଣ ରହିଛି। ପ୍ରଥମ ହେଲା, ସେଥିରୁ ମଣିଷ ଜାତି ପ୍ରତି ବା ଇସ୍ରାଏଲ ପ୍ରତି ବା ତାଙ୍କର ମନୋନୀତ ଜାତି ପ୍ରତି ଓ ବିଶ୍ୱାସୀମାନଙ୍କ ପ୍ରତି ତାଙ୍କର ମନୋଯୋଗିତା ପ୍ରକାଶିତ ହୁଏ, ପ୍ରମାଣିତ ହୁଏ ମଧ୍ୟ। ଦ୍ୱିତୀୟ ବିଷୟ ହେଲା, ତାଙ୍କର ପ୍ରତିଜ୍ଞା ଗୁଡ଼ିକ ମାଧ୍ୟମରେ ମନୋନୀତ ଲୋକମାନଙ୍କର ଭବିଷ୍ୟତ ପାଇଁ ତାଙ୍କର ଏକ ଉଦ୍ଦେଶ୍ୟ ଓ ଯୋଜନା ରହିଛି। ତୃତୀୟ ବିଷୟ ହେଲା, ଈଶ୍ୱର ସର୍ବଶକ୍ତିମାନ, ଦୟାମୟ, ମଙ୍ଗଳମୟ ହୋଇଥିବାରୁ ସେ ଆପଣା ପ୍ରତିଜ୍ଞା ରକ୍ଷା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ସେଥିପାଇଁ ଗଣନା ପୁସ୍ତକରେ ଲେଖାଗଲା, ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିଅବା ସେ ମନୁଷ୍ୟ ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ? ଆମେ ଦେଖୁଛୁ ଯେ ପୁରାତନ ନିୟମରେ ପ୍ରତିଜ୍ଞା ରହିଛି, ନୂତନ ନିୟମରେ ମଧ୍ୟ ପ୍ରତିଜ୍ଞା ରହିଛି। ଏବ୍ରୀ 13 ପର୍ବ 8 ପଦରେ ଲେଖାଯାଏ, ଯୀଶୁଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଆମ୍ଭମାନଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ଗୃହ, ସ୍ୱାସ୍ଥ୍ୟ ଓ ସୁରକ୍ଷା ଠାରୁ ବହୁ ଉର୍ଦ୍ଧ୍ୱରେ ଈଶ୍ୱର ଆମର ତୃପ୍ତି, ଶାନ୍ତି, ଆନନ୍ଦ, ବିଶ୍ରାମ, ସାନ୍ତ୍ୱନା ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି, ଯାହାକି ଆମମାନେ ଆତ୍ମାଙ୍କ ଫଳ ଭାବରେ ପାଇଥାଉ, ଯାହା ହେଉଛି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏସବୁ ସ୍ଥାୟୀ ବିଷୟ ଅଟେ। ତେଣୁ ଈଶ୍ୱରଙ୍କର ସାର୍ବଜନୀନ ଓ ସ୍ଥାୟୀ ପ୍ରତିଜ୍ଞା ବିଷୟରେ ମୁଁ ସଂକ୍ଷେପରେ ସାତଟି ବିଷୟ କହିବାକୁ ଆଜି ପ୍ରେରଣା ପାଇଛି। ପ୍ରଥମ ପ୍ରତିଜ୍ଞା, ଈଶ୍ୱର ଯେ ଆମର ସହବର୍ତ୍ତୀ ଅଟନ୍ତି, ଏହା ତାଙ୍କର ପ୍ରଧାନ ପ୍ରତିଜ୍ଞା। ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତା 7 ପର୍ବ 14 ପଦରେ ଯିଶାଇୟ ଲେଖିଲେ, ପୁଣି ମାଥିଉ 1:33 ମଧ୍ୟରେ ଲେଖାଯାଏ, 23 ପଦରେ ଲେଖାଯାଏ, ଇମାନୁଏଲ ପରମେଶ୍ୱର ଆମମାନଙ୍କର ଈଶ୍ୱର ଅଟନ୍ତି। ସେ ଇମାନୁଏଲ। ଆହୁରି ମଧ୍ୟ ଯିଶାଇୟ 41:10ରେ ଲେଖାଯାଏ, ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ଯାହାକି ଏକ ବଚନରେ ତୁମ୍ଭେ ବୋଲି କୁହାଯାଇଛି। ଦ୍ୱିତୀୟ ପ୍ରତିଜ୍ଞା, ଈଶ୍ୱରଙ୍କ ପ୍ରେମ ଆମ ପାଇଁ ସର୍ବଦା ରହିଛି। ଯଦି ଆମମାନେ ରୋମୀ 8 ପର୍ବ 35ରୁ 39 ପଦ ଦେଖିବା, ସେ ସ୍ଥାନରେ ଲେଖାଯାଏ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ। ଆହୁରି ମଧ୍ୟ ଲେଖାଯାଏ, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ତୃତୀୟ ପ୍ରତିଜ୍ଞା, ତାଙ୍କର ପରିତ୍ରାଣର ପ୍ରତିଜ୍ଞା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ସେହି ଅନୁଗ୍ରହ ସ୍ୱୟଂ ପ୍ରଭୁ ଯୀଶୁ ଅଟନ୍ତି। ଯଥାର୍ଥରେ ଏବ୍ରୀ 7 ପର୍ବ 25 ପଦରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ସେଥିପାଇଁ ଯୀଶୁ କହିଲେ ଯୋହନ 6 ପର୍ବ 37 ପଦରେ, ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ଚତୁର୍ଥ ପ୍ରତିଜ୍ଞା, ପାପ କ୍ଷମାର ପ୍ରତିଜ୍ଞା। ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ଆମ୍ଭେମାନେ ଯେବେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଅପବ୍ୟୟୀ ପୁତ୍ର ତାର ଅବାଧ୍ୟତା, ଅପଚୟ ଓ ଅପରାଧ କଲେ ବି ପିତା ତାହାକୁ ବାହାର କରି ଦେଇନଥିଲେ। ସେ ଯେତେବେଳେ ଫେରି ଆସିଲା, ପିତା ତାକୁ ଆଲିଙ୍ଗନ କରି ପରିବାରରେ ତାକୁ ଗ୍ରହଣ କଲେ, ତାକୁ ସମ୍ମାନିତ କଲେ। ପରିବାରରେ ଆନନ୍ଦ ଉତ୍ସବ ହେଲା। ପିତର ଓ ପାଉଲଙ୍କ ଭଳି ପାପୀକୁ ପ୍ରଭୁ କ୍ଷମା କଲେ ଓ ଗ୍ରହଣ ମଧ୍ୟ କଲେ। ପ୍ରଭୁ କେବଳ ଆମର ପାପ କ୍ଷମା କରନ୍ତି ତାହା ନୁହେଁ, ମାତ୍ର ଆମର ଅପରାଧ ସବୁ ଅଗାଧ ସମୁଦ୍ରରେ ନିକ୍ଷେପ କରି ପାଶୋରି ଯାଇଅଛନ୍ତି। ପଞ୍ଚମ ପ୍ରତିଜ୍ଞା, ପବିତ୍ର ଆତ୍ମାଙ୍କୁ ପ୍ରଦାନ କରିବା ପ୍ରତିଜ୍ଞା। ଯୋହନ 14 ପର୍ବ 16-17 ପଦରେ ଲେଖାଯାଏ, ଯୀଶୁ କହିଲେ, ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ସେ ଆମର ସାହାଯ୍ୟକାରୀ, ସେ ଆମର ସାନ୍ତ୍ୱନାକାରୀ, ସେ ଆମର ଶାନ୍ତିଦାତା, ସେ ଆମର ଶକ୍ତିଦାତା ଈଶ୍ୱର। ଲୂକ 11 ପର୍ବ 13 ପଦରେ ଲେଖାଯାଏ, ଯୀଶୁ କହନ୍ତି ଯେ ସ୍ୱର୍ଗସ୍ଥ ପିତା ପ୍ରଚୁର ଭାବରେ ମାଗିବା ଲୋକଙ୍କୁ ପବିତ୍ର ଆତ୍ମା ଦାନ କରିବେ। ଷଷ୍ଠ ପ୍ରତିଜ୍ଞା, ଅନନ୍ତ ଜୀବନ ପ୍ରଦାନ କରିବାକୁ ଯୀଶୁ ପ୍ରତିଜ୍ଞା କରିଛନ୍ତି। ସେଥିପାଇଁ ଯୋହନ 3 ପର୍ବ 15 ପଦରେ ଲେଖାଯାଏ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅର୍ଥାତ୍ ଅନନ୍ତ ଜୀବନ ହେଉଛି କୌଣସି ଲମ୍ବା ଜୀବନ ନୁହେଁ, ମାତ୍ର ଈଶ୍ୱରଙ୍କ ଜୀବନ, ଯାହା ଯୀଶୁଙ୍କ ପରି ଜୀବନ ଅଟେ। ଏହି ଜଗତରେ ମଧ୍ୟ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମେ ଯୀଶୁଙ୍କ ପରି ଜୀବନ କାଟିପାରିବା। ସପ୍ତମ ପ୍ରତିଜ୍ଞା, ପୁନରୁତ୍ଥାନର ପ୍ରତିଜ୍ଞା। ଯୋହନ 11 ପର୍ବ 25 ପଦରେ ଲେଖାଯାଏ, ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ କେହି ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଖ୍ରୀଷ୍ଟିଆନ ବିଶ୍ୱାସର ସ୍ୱତନ୍ତ୍ରତା ଅନ୍ୟ ସବୁ ଧର୍ମଠାରୁ ଭିନ୍ନ ଅଟେ ଏବଂ ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଛନ୍ତି। ଆମେ ବିଶ୍ୱାସୀମାନେ ମୃତ୍ୟୁକୁ ଜୟ କରିବା। ମୃତ୍ୟୁର ଭୟ ଆଉ ଆମମାନଙ୍କ ମଧ୍ୟରେ ନାହିଁ। ଯେଉଁ ଈଶ୍ୱର ଆମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ଜୟ ପ୍ରଦାନ କରନ୍ତି, ଆମେ ତାହାଙ୍କର ଧନ୍ୟବାଦ କରିବା।
ଆସୁ ପ୍ରାର୍ଥନା କରିବା। ଧନ୍ୟବାଦ, ଗୌରବ, ମହିମା, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ ପ୍ରଭୁ। ଆଜି ଆମମାନଙ୍କୁ ଯେଉଁ ପ୍ରତିଜ୍ଞା ଦେଇଛ ପ୍ରଭୁ, ସେଇ ପ୍ରତିଜ୍ଞା ଅନୁସାରେ ପ୍ରତିଦିନ ପ୍ରତି ମୁହୂର୍ତ୍ତ ତୁମକୁ ସ୍ମରଣ କରିବା ପାଇଁ, ସେଇ ଅନୁସାରେ ଏ ଜଗତରେ ଜୀବନ କାଟିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମର ସବୁ ଦୁର୍ବଳତା ପ୍ରଭୁ ତୁମେ ମାର୍ଜନା କର। ତୁମ ନିମନ୍ତେ ଆମମାନଙ୍କୁ ଶୁଦ୍ଧ କର, ପବିତ୍ର କର, ନିର୍ମଳ କର। ପୁଣି ତୁମର ଯୋଗ୍ୟ ଆଚରଣ କରିବା ପାଇଁ, ତୁମରି ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ କଲ୍ୟାଣ କର। ବିଶେଷରେ ଏଇ ଦିନମାନଙ୍କରେ ଅନେକ ଆତଙ୍କିତ ଅବସ୍ଥାରେ, ଭୟଗ୍ରସ୍ତ ଅବସ୍ଥାରେ, ଦୁଃଖିତ ଅବସ୍ଥାରେ, ଶୋକାର୍ତ୍ତ ଅବସ୍ଥାରେ ଥିବା ସମୟରେ ହେ ଆତ୍ମାରୂପୀ ଈଶ୍ୱର, ତୁମରି ବାକ୍ୟ ପ୍ରତ୍ୟେକଙ୍କୁ ପ୍ରଦାନ କରି ତୁମେ ସମସ୍ତଙ୍କୁ ଶାନ୍ତି, ସାନ୍ତ୍ୱନା, ଆଶ୍ୱାସନା ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉନ୍ତୁ। ଆମେନ୍।